ଦେଖିପାରୁଥିବେ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଯାହାର DB ଆଉ GDର ରେଜଲ୍ଟ ଆଉଟ୍ ହେଇସାରିଛି 2026 ଆଉ 2026 ଫାଷ୍ଟ ଆଉ ସେକେଣ୍ଡ ବ୍ୟାଚ୍ର। ଦେଖିପାରୁଥିବେ। ତ କେମିତି ଆପଣ ରେଜଲ୍ଟ ଚେକ୍ କରିବେ? ଫାଷ୍ଟ କ୍ରୋମ୍କୁ ଯିବେ। କ୍ରୋମ୍କୁ ଗଲା ପରେ ଏଇଠି ଲେଖା ହେଇଛି ସାଇନ୍ ଇନ୍ ICG, ମାନେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ସେଇଠି ଆପଣ ଲଗ୍ଇନ୍ କରିଯିବେ। ତ ଏଇଠି ଦେଖିପାରୁଥିବେ, ଫାଷ୍ଟ ୱେବସାଇଟ୍ ଆସିବ, ସେଇ ୱେବସାଇଟ୍ରେ ଆପଣ ଲଗ୍ଇନ୍ କରିଯିବେ। ତ ଫାଷ୍ଟ ଲଗ୍ଇନ୍ କଲା ପରେ ଏଇଠି ଆପଣ ଇମେଲ୍ ID ଆଉ ପାସୱାର୍ଡ଼ ଯାହା ବି ଥିବ ଆପଣଙ୍କର ଦେଇକି, କ୍ୟାପଚା ଦେଇକି ଆପଣ ଲଗ୍ଇନ୍ କରିଯିବେ। ତ ଲଗ୍ଇନ୍ କଲା ପରେ ଆପଣ ଦେଖିପାରୁଥିବେ, ମୁଁ ଏଇଠି ମୋ ଇମେଲ୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଗଲି। ଦେଖିପାରୁଥିବେ, ଲଗ୍ଇନ୍ କଲା ପରେ ଏଇଟା ହେଉଛି ମୋର ID। ତ ଏଠି ଲେଖା ହେଇଛି କି not short listed. ତ ମୁଁ ଏଇଠି ଆପଣଙ୍କୁ ଡେସ୍କଟପ୍ ମୋଡ଼୍ କରିକି ଫୁଲ୍ ସ୍କ୍ରିନ୍ ଦେଖାଇ ଦେଉଛି। ଦେଖିପାରୁଥିବେ, ଏହି ହିସାବରେ ଆପଣ ରେଜଲ୍ଟ ଦେଖିପାରିବେ। ଦେଖିପାରୁଥିବେ କି ଏଇଠି ହେଇ ମୋର ଏଇ ହିସାବରେ ରେଜଲ୍ଟ ଆସିଛି, not short listed. ଦେଖନ୍ତୁ, ଫୁଲ୍ ମାର୍କ ହେଉଛି 60, 60ରୁ ମୋର ଅଛି 40 ପଏଣ୍ଟ ସମଥିଙ୍ଗ, ଏଇଟା ଆପଣଙ୍କୁ ଶୋ କରୁଥିବ। ଆଉ କିନ୍ତୁ ଷ୍ଟେଜ୍ 2 ପାଇଁ, ଯେଉଁଟା ଷ୍ଟେଜ୍ 1ଟା ଆମର କ୍ଲିୟର୍ ହେଇଯାଇଛି, ଷ୍ଟେଜ୍ 2 ପାଇଁ 44 ପଏଣ୍ଟ ସମଥିଙ୍ଗ ମାଗିଛି, ଯେଉଁଟା ମୋର not short listed ମୋର ଆସିଛି। ତ ଏହି ହିସାବରେ ଆପଣ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ।